ଜଣା ନାହିଁ ସେ କାହିଁକି ମୋତେ ବାଡ଼େଇଲେ। ପଛରୁ ଆସିଲେ, ଫାଷ୍ଟ ମୋତେ ମାରିଲେ। ମାରିଲା ପରେ ମୁଁ ଯେତେବେଳେ ପଛକୁ ବୁଲିକି
ହଁ, ଏଇଟା ତ ନିହାତି ସତ କଥା, ସେମିତି କରିବାର ନଥିଲା। କିନ୍ତୁ କଣ ହେଇଛି ଘଟଣା ଆଗେ ବୁଝିବାର ଥିଲା, ତାପରେ ଗୋଟେ ପୋଲିସ ଷ୍ଟେସନ ଏଫଆଇଆର ଦେବାର ଥିଲା। କିନ୍ତୁ ସଡନଲି ନିଷ୍ପତ୍ତି ନେବାଟା ମତେ କାହିଁ ଠିକ ଲାଗିଲାନି। ଦେଖିବା ଆଗକୁ କଣ ହଉଛି ଆଉ।
अरे, कहना क्या चाहते हो?
ହଠାତ୍ ଆପଣ ଗାଲକୁ କିଏ ମାରିବ ମାନେ ତ ରାଗଟା ଆସିବ ନା।
ଆରେ, ସାଧାରଣତଃ ପିମ୍ପୁଡ଼ି ଉପରେ ପାଦ ପଡ଼ିଲା ବେଳକୁ ସିଏ କାମୁଡ଼ି ପକଉଛି। ୟା ଚାପୁରଟା ବସିଛି ମାନେ ନିଶ୍ଚିତ ତାର ସକ୍ ହବ। ହେଲେ ଆଗକୁ କଣ ହେଇଛି ଘଟଣାଟା ଟିକେ ଶୁଣିବା, ତାପରେ ମତାମତ ଦବା।
ये बड़ी अच्छी बात कही आप।
ପୁରା ସକ୍ଟ ହେଇକି ପଛକୁ ବୁଲିଲା ବେଳକୁ ତାଙ୍କଠି ବାଡ଼େଇ ହେଇକି ମୋ ବୁମ୍ ଆଉ ମୋର ହେଉଛି ମୋ କ୍ୟାମେରା ତଳେ ପଡ଼ିଗଲା।
ଏଇଟା ଏକଦମ ନିନ୍ଦନୀୟ କଥା। ସର୍ବସାଧାରଣ ଜାଗାରେ ଜଣେ ମହିଳା ଉପରେ ହାତ ଉଠେଇବା ଏକଦମ ନିନ୍ଦନୀୟ କଥା। କିନ୍ତୁ କାହିଁକି ଟୁଟୁ ଭାଇ ହାତ ଉଠେଇଲେ, ସେଇଟା ଏପର୍ଯ୍ୟନ୍ତ ବୁଝା ପଡ଼ିଲାଣି। ହୁଏତ ତୁମର ସମ୍ପର୍କ ହେଇଥିବ, ନଚେତ ଚିହ୍ନା ପରିଚୟ ହେଇଥିବ, ନହେଲେ ଜଣେ ଏତେ ସାହସ କରିକି ଗୋଟେ ବାହିର ମହିଳା ଉପରେ ହାତ ଉଠେଇବା କେବେ ସମ୍ଭବ ନୁହେଁ। ହେଲେ ଟୁଟୁ ଭାଇ କାହିଁକି ଏମିତି କଲେ, ଆମେ କିଛି ବୁଝିପାରୁନୁ। ହେଲେ ଦେଖିବା କଣ ହେଇଛି ଘଟଣା।
रुको जरा।
ସାଧାରଣ ମଣିଷର କର୍ତ୍ତବ୍ୟ ଆମର ଯେତେବେଳେ କିଛି ଆମେ ଆମ ଯେକୌଣସି ମଣିଷ ହଉ।
ଭଉଣୀ, ତମେ ଜଣେ ସାମ୍ବାଦିକ ବୋଲି ଆମେ ଜାଣିଛୁ। ଏତେ ଆଉ ଲମ୍ବେଇ ଚମ୍ବେଇ କୁହ ନାହିଁ। କଣ ହେଇଛି ଘଟଣା ପୁରା ଡିଟେଲ୍ସ କହିଦିଅ। ତମେ ଯୋଉ ରେଟରେ କହୁଛ, ପୁରା ଯାତ୍ରା ପାର୍ଟି, ଯାତ୍ରା ପାର୍ଟିଠୁ ଆହୁରି ବଳେଇଯିବ।
ଯେତେବେଳେ ତା ନିଜ ପ୍ରଫେସନକୁ ସେ ଭଲ ପାଏ, ତା ପ୍ରଫେସନର ଗୋଟେ କାଣିଚିଏ ଜିନିଷ ତଳେ ପଡ଼ିଗଲେ ବି ତା ହୃଦୟକୁ ବାଧେ।
ହଁ, ନିହାତି ସତ କଥା। ଜଣେ ଯୋଉଟାକୁ ଭଲ ପାଉଛି, ସେ ଜିନିଷଟା ନଷ୍ଟ ହେଇଯିବ କିମ୍ବା ତଳେ ପଡ଼ିଯିବ, ନିହାତି ଜଣକୁ ବାଧିବ। ହେଲେ କଣ ପାଇଁ ଟୁଟୁ ଭାଇ ହାତ ଉଠେଇଲେ, କଣ ପାଇଁ ତୁମକୁ ମଜାକରେ ଉଠେଇଲେ କି ସିରିୟସରେ ଉଠେଇଲେ, ସେଇ କଥାଟା ତୁମେ ନିହାତି ଚିନ୍ତା କରିବାର ଥିଲା। ଯେହେତୁ ତମେ ଗୋଟେ ଭଲ ଉଚ୍ଚ ଶିକ୍ଷିତ ପ୍ଲସ୍ ଜଣେ ସାମ୍ବାଦିକ, ତୁମେ ନିହାତି ସେଟା ଭାବିବାର ଥିଲା। ସଡନଲି ଏତେ ବଡ଼ ଆକ୍ସନଟା ନେବାର ନଥିଲା। ହେଲେ ଆଗକୁ ଭଉଣୀ ଜଣକ କଣ କହୁଛନ୍ତି, ତାପରେ ଆମ ମତାମତ ଦବା।
अच्छा, हमको सिखा रिया है।
ଆଉ ଯେତେବେଳେ ମୋର ପୂଜା ଯିଏ ମୋ ବୁମ୍ ତଳେ ପଡ଼ିଯାଇଛି, ଆଉ ଆପଣଙ୍କ ଯୋଗୁଁ ମୋର ବୁମ୍ଟି ତଳେ ପଡ଼ି
ଆଚ୍ଛା, କଥାଟା ଏତେବେଳକୁ ବୁଝା ପଡ଼ିଲା। ମତେ ଲାଗୁଛି ଭଉଣୀ ଜଣକୁ ମାରିଛନ୍ତି ସେଥିପାଇଁ ଯେତିକି ଦୁଃଖିତ ନୁହନ୍ତି, ତାଙ୍କ ବୁମ୍ଟା ଖସି ପଡ଼ିଲା ସେଇଟା ବଡ଼ ଦୁଃଖର କଥା। ସେଇଥିପାଇଁ ବୋଧେ ଭଉଣୀ ଏତେ ବଡ଼ ଆକ୍ସନଟା ନେଲେ। କିନ୍ତୁ ଭଉଣୀ, ଗୋଟେ କଥା, ତୁମେ ପୁରା ଥଣ୍ଡା ମାଇଣ୍ଡରେ ଚିନ୍ତା କର ଯେ ତୁମେ ଯୋଉଟା କଲ ସେଇଟା କଣ ଠିକ? ତୁମେ ଏତେ ଦିନ ହେଲା ଗୋଟେ ଇଣ୍ଡଷ୍ଟ୍ରି ଭିତରେ ରହିଛ କିମ୍ବା ଗୋଟେ ସାମ୍ବାଦିକ ଜଣେ, ତୁମ ସହିତ ଚିହ୍ନା ପରିଚୟ ଅଛି ବୋଲିକି ତୁମ ସହିତ ଗୋଟେ ଥଟ୍ଟା ମଜା ହେଇଗଲେ, ଗୋଟେ ସାନ ଝିଅ ଭଳିଆ କିମ୍ବା ଗୋଟେ ଭଉଣୀ ଭଳିଆ, ତୁମେ ସାଙ୍ଗେ ସାଙ୍ଗେ ଏତେ ବଡ଼ ନିଷ୍ପତ୍ତି, ସାଙ୍ଗେ ସାଙ୍ଗେ ଏଫଆଇଆର ଦେଇକି ତାକୁ ପୁରା ଥାନା ପଠେଇଦେଲେ, 4 ଦିନ ଜେଲ। ହେଲେ କଣ ତୁମକୁ ଲାଭ ମିଳିଲା, ମୁଁ ବି ବୁଝିପାରୁନି। ମାନେ ତୁମେ କଣ ସଚେତନ କରିଦେଲ ଓଡ଼ିଶାକୁ? ଓଡ଼ିଶା କେତେ ତଳକୁ ଦିନକୁ ଦିନ ଖସି ଯାଉଛି, କାହାଣୀଙ୍କର ଚିନ୍ତା କଲ ନାହିଁ। କିନ୍ତୁ ଏଇଭଳିଆ କାମ ଗୁଡ଼ିକ ଖାଲି ଲକ୍ଷ୍ୟ କରି ରହିଛନ୍ତି। କିଏ ଖାଲି ଟିକେ ଭୁଲ କଲା, ତା ଗାଣ୍ଡରେ ଗୋଟେ କିଳା। ଯିଏ ଛୋଟିଆ ଭୁଲଟେ କରୁ କରୁ, ମାନେ ଏମିତି ଦରକାର ପଡ଼ିଲେ ପିମ୍ପୁଡ଼ିଟା ମାରିଦେଲେ ବି ଜେଲ। ଆଉ ତ କିଛି ଲୋକଙ୍କର କାମ ଧନ୍ଦା ନାହିଁ, କିନ୍ତୁ ଏଇ ଧନ୍ଦାଟି ନିଶ୍ଚିତ ଆମ ଓଡ଼ିଶାର ପୁରା ଭରିପୂର୍ଣ୍ଣ ହେଇକି ରହିଛି। କିନ୍ତୁ ମତେ ଲାଗୁଛି ଆମ ଓଡ଼ିଶା ଆଗକୁ ଆଉ ଡେଭଲପ କରିପାରିବନି, ଯଦି ଏଇଭଳିଆ ତୁମେ କଙ୍କଡ଼ା ଭଳିଆ ହବ ନା। ସମସ୍ତେ କେହି କାହାକୁ ଛାଡୁନ। ଏଇ 2 ଦିନ ତଳେ ଫିଲ୍ମ ପୁରା ବର୍ବାଦ ସ୍ଥଳୀକି ପଳେଇଲାଣି, ବିବାଦ ଉପରେ ପୁରା ଘାଣ୍ଟି ଗୋଳେଇକି ଛିନଛତ୍ର। ଇଏ ଏମିତି କଲା, ସିଏ ସେମିତି କଲା। ବର୍ତ୍ତମାନ ସିଏ ନ ସରୁଣୁ ପୁଣି ଏପଟରୁ ଗୋଟେ କେସ୍ ହେଇଗଲା। ଲାଷ୍ଟ ବେଳକୁ ମତେ ଲାଗୁଛି ଓଡ଼ିଶାର ଯୋଉ ଦାରିଦ୍ର୍ୟପଣ ଅଛି, ସେଇ ଦାରିଦ୍ର୍ୟପଣ ସବୁଦିନ ପାଇଁ ରହିବ। ଆମେ ଯୋଉଠି ଦାଦନ ଖଟୁଛୁ ବାଇରେ, ସେଇଭଳିଆ ଦାଦନ ଖଟୁଥିବୁ, କିଛି ଡେଭଲପ ହବାର ଚାନ୍ସ ନାହିଁ। ଆମ ଓଡ଼ିଶା ହଉଛି କଙ୍କଡ଼ା। ସମୟ ଅଛି, ସୁଧୁରୁନ। ଆମେ ତ ସବୁ ବର୍ବାଦ ହେଇଗଲେଣି ଧୀରେ ଧୀରେ। ଆଉ ମୁଁ କ'ଣ ଅଧିକାଟା କହିମି? ତମେ ମାନେ ତ ସବୁ ଉଚ୍ଚଶିକ୍ଷିତ, ଭଲ ଭଲ ଷ୍ଟେଟ୍ର, ଭଲ ଭଲ ଷ୍ଟେଜର ସବୁ ଅଛ, ତୁମେ ନିଜେ ବିଚାର କର। ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।
Sorry, sorry, sorry.
ଯଦି କିଛି ଭୁଲ କହିଥାଏ ତାହେଲେ ଗାଳି ଦେବେ, ଯଦି ଠିକ କହିଥିବି ତାହେଲେ ଭଲ ପାଇବା ନିଶ୍ଚିତ ଦେବେ। ଜୟ ଜଗନ୍ନାଥ। Thanks for watching. Like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲିଟନକୁ ନିଶ୍ଚିତ ସପୋର୍ଟ ଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।